ଆଜି ଲଞ୍ଚରେ ପଖାଳ ଖିଆଯିବ। ଏଇ ଯେଉଁ ଖରା ହେଉଛି ଝାରସୁଗୁଡ଼ାରେ, ମାନେ ପୁରା ବିଶ୍ୱାସ ବାହାରେ ଖରା ହେଉଛି ଏ ବର୍ଷ, ଆଉ ପଖାଳ ବିନା ଆଉ କିଛି ରୁଚୁନି। ଆଉ ସେଇ ଲାଗି ମୁଁ ଏଇଠି ପକୁଡ଼ି ବନେଇ ନେଉଛି। ଆଉ ଆଳୁକୁ ତାକୁ କଷି ନେଇଥିଲି, ଆଉ କିଛି ବନେଇବିନି, ଆମେ ଏମିତି ଖାଇଦେବୁ ଦହି ପଖାଳ ସାଙ୍ଗରେ। ଆଉ ତ ଏଇଠି ପକୁଡ଼ି ବନେଇବା ପାଇଁ ମୁଁ ଦେଇନେଲି ବେସନ ଆଉ କରିପତ୍ତା, ଜିରା, ଗ୍ରୀନ୍ ଚିଲି, ହାଲକା ଟିକେ ହଳଦୀ ଆଉ ଲୁଣ ଆଉ ଅଦା ଛେଞ୍ଚା, ଏତିକି ଦେଇକି ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଲି ଅଳ୍ପ ପାଣି ଦେଇକି। ଆଉ ତାପରେ ଛାଙ୍କିଦେବା। ଆଉ ଗରମ ଗରମ ପକୁଡ଼ିଟା ମାନେ ଖାଇବା ଯେଉଁ ମଜା ପଖାଳ ସାଙ୍ଗରେ, ଆଉ ତା'ର ମଜା ଆଉ କେଉଁଠୁ ବି ଆସିବନି। ପୁରା କ୍ରିସ୍ପି ପକୁଡ଼ି ବନିକି ଆମର ରେଡ଼ି ହେଇଯାଇଥିଲା ଆଜି। ଆଉ ଦେଖନ୍ତୁ ସେ ଯେ କେମିତି ଭୁକୁଛି। ମୁଁ ଯେତେବେଳେ ବି ଭିଡ଼ିଓ ସୁଟିଂ କରିବି, ସେ ସେଇ ସମୟରେ ମାନେ ଶାନ୍ତ ଥିବ, ଠିକ୍ ସେଇ ସମୟରେ ହିଁ ତା'ର ରଡ଼ି ଛାଡ଼ିବା ଷ୍ଟାର୍ଟ ହେଇଯାଏ। ତାର ମୋର ଆସେନି। ଆଉ ତ ଦେଖନ୍ତୁ, ଗରମ ହେଇଯାଇଥିଲା କଡ଼େଇଟା, ଆଉ ମୁଁ ପକେଇଦେଲି ଏମିତି। ଖାଲି ପିଆଜ ପକୁଡ଼ି, ୟା ସାଙ୍ଗରେ ମୁଁ ଆଉ କିଛି ଦେଇନି, ଆଳୁ କି କୋବି କି କିଛି ଦେଇନି। ଆଉ ଖାଲି ପିଆଜ ପକୁଡ଼ି। ପିଆଜ ପକୁଡ଼ିଟା ମୋତେ ବହୁତ ଭଲ ଲାଗେ। ଆଳୁ ପକୁଡ଼ିଟା ବି ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ଲାଗେ, କିନ୍ତୁ ଥଣ୍ଡା ହେଇଗଲେ ଭଲ ଲାଗେନି। କିନ୍ତୁ ପିଆଜ ପକୁଡ଼ିଟା ଟିକେ ରହିଗଲା ପରେ ବି ଭଲ ଲାଗେ, ମୁଢ଼ି ଫୁଡ଼ିରେ ଖାଇବା ପାଇଁ ଭଲ ଲାଗେ। ତ ଏଠି ହେଇଯାଇଥିଲା ଗୋଟେ ପଟ, ଓଲଟେଇ ନେଲି। ଆଉ ଟିକେ ପରେ ଆମର ହେଇଯିବ। ଆଉ ଏବେ ତ ମାନେ ଖରା ଦିନ ଯେ ଆସିଲା, ଏକାଥରେ ମାନେ ଜୁନ୍ 15-16 ଯାଏଁ ପୁରା ପଖାଳ ଖିଆ ଚାଲିବ, ସେ ରଜ ନ ଆସିଲା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଅଧା ଛଣା ସରିଗଲା, ଆଉ ଅଧା ପକେଇ ନେଲି। କ୍ରିସ୍ପି ବନିକି ରେଡ଼ି ହେଇଛି। ଆପଣମାନେ ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି କ'ଣ ହେଇଛି। ଆପଣଙ୍କୁ ଦେଲି ଏଇଟା, ଆପଣଙ୍କ ନାଁରେ ମୁଁ ଖାଇଯାଉଛି। ଆଉ ତ ଏଇଠି ପକୁଡ଼ି ଆମର ସବୁ ତ ବନିକି ରେଡ଼ି ହେଇଗଲା। ମୁଁ ପଖାଳ ବି ବାଢ଼ି ଆଣିଲିଣି। ଦେଖନ୍ତୁ, ଏମିତି ପଖାଳ ବାଢ଼ି ଆଣିଛି, ଦହି ପଖାଳ, ତା ସାଙ୍ଗରେ ଆଳୁ କଷା, ପୁରା ମସ୍ତ ହେଇଥିଲା ଆଳୁ କଷାଟା, ଆଉ ପକୁଡ଼ି। ଆଉ ପୁରା ମାନେ ପେଟେ ପେଟେ ଖାଇଦେଲୁ, ଆତ୍ମା ମୁଣ୍ଡ ସବୁ କିଛି ଶାନ୍ତି ହେଇଗଲା। ଖାଇ ଖୁଆ ଦେଇକି ଟିକେ ଶୋଇପଡ଼ିବା। ଆଉ ଆପଣମାନେ ବି ରେଷ୍ଟ ନିଅନ୍ତୁ ଖାଇ ଖୁଆକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ହଁ, ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ପ୍ରଥମେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗସାଥିମାନଙ୍କ ସହ ଟିକେ ସେୟାର ବି କରିଦେବେ। ଆଉ ତ ମୁଁ ତ ଆଜି ଭିଡ଼ିଓଟା ଲଞ୍ଚରୁ ଷ୍ଟାର୍ଟ କରିଥିଲି, ଦେଖିଥିବେ ଆପଣମାନେ। ଆଉ ପେଟେ ପୁରା ଦହି ପଖାଳ ଟାଣି ଦେଇକି ଶୋଇପଡ଼ିଥିଲି ଘଣ୍ଟାଟା ପାଖାପାଖି। ଆଉ ଏବେ 3:30 ହେବାକୁ ଯାଉଛି। ଆଉ ତ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ଆଉ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଯାଇଥିବେ ଆଜି ଭିଡ଼ିଓଟା କାହା ଉପରେ ହେବ। ହଁ, ଆଉ ସେଇ ଭିଡ଼ିଓଟା ହେଉଛି ହୋମମେଡ଼୍ ହେୟାର ଅଏଲ୍ ଉପରେ, ଆଉ ଯେଉଁଟାକି ମୁଁ ନିଜେ ହିଁ ୟୁଜ୍ କରେ। ଆଉ ୟାର ରେଜଲ୍ଟ ମାନେ ଏତେ ଭଲ, ଆପଣମାନେ ଲଗେଇଲା ପରେ ନିଶ୍ଚୟ ଜାଣିପାରିବେ। ଆଉ 3 ୱିକ୍ସ ପାଖାପାଖି ଆପଣ ୟୁଜ୍ କରନ୍ତୁ ରେଗୁଲାର, ଆଉ ତାପରେ ଆପଣମାନେ ନିଜେ ହିଁ ମୋତେ କମେଣ୍ଟ କରିକି କହିବେ। ଆଉ ଏଇ ତେଲଟା ମାନେ ବିଷୟରେ ଆପଣମାନେ ବି ନିଶ୍ଚୟ ରେଜଲ୍ଟ ପାଇବେ ୟାର। ଏଇଟା ଉଭୟ ମାନେ ପୁରୁଷ ଆଉ ମହିଳାଙ୍କ ପାଇଁ, ଆଉ ସେମିତି କିଛି ବି ନାହିଁ ଯେ ଖାଲି ଲେଡ଼ିଜ୍ ହିଁ ଲଗେଇବେ, ଏଟାକୁ ଜେଣ୍ଟସ୍ ମଧ୍ୟ ଲଗେଇ ପାରିବେ ଆଉ ଛୋଟ ପିଲାକୁ ବି ୟାକୁ ଲଗେଇ ପାରିବେ। ଏଟାରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଏଇଟା ପୁରାପୁରି ନ୍ୟାଚୁରାଲି ମାନେ ଘରେ ହିଁ ତିଆରି ହୋଇଛି। ଆଶା କରୁଛି ଆପଣମାନଙ୍କୁ ମାନେ ଏଇ ଭିଡ଼ିଓଟା ନିହାତି ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଆଉ ତ ଚାଲନ୍ତୁ, ପ୍ରଥମେ ଆଗ ତେଲଟାକୁ ଆଗେ ବନେଇ ନେବା, ଆଉ ତାପରେ ମୁଁ ୟାର ବେନିଫିଟ୍ସ ଆଉ ଯାହା ବି ତାର ଭଲ ଗୁଣ ତା ବିଷୟରେ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ।
ଏଇଠି ହେୟାର ଅଏଲ୍ ବନେଇବାକୁ ମୁଁ ବହୁତ ସାରା କରିପତ୍ତା ନେଇଛି। ଏଇଠି ଗୋଟେ ଚାମଚ ମେଥି ଆଉ ତାଠୁ ଟିକେ କମ୍ କଳା ଜିରା, ଗୋଟେ ପିଆଜ ବଡ଼ ସାଇଜ୍ର, ଆଉ ଏଇଠି ନଡ଼ିଆ ତେଲ। ତ ଏଇଟାରେ ମୁଁ ସବୁବେଳେ ତେଲ ମାନେ ବନାଏ, ଘରୋଇ ତେଲ। ଆଉ ଏଇଟାରେ କେକ୍ ବି କେତେବେଳେ କ'ଣ ବନାଏ। ତ ଟିକେ ଗରମ ହେଇଗଲା ପରେ ମୁଁ ଏଠି ନଡ଼ିଆ ତେଲକୁ ତା ଦେହରେ ପକାଇଦେଲି, ଆଉ ସବୁତକ ଅଏଲ୍କୁ ମୁଁ ଏବେ ପକାଇ ନେବି। ଏଇଟା ପୁରାପୁରି ଲୋ ଫ୍ଲେମ୍ରେ ଆମର 15 ମିନିଟ୍ ପର୍ଯ୍ୟନ୍ତ ତାକୁ ହେବାକୁ ଛାଡ଼ିଦେବେ। ଆଉ ହାଇ ଫ୍ଲେମ୍ରେ କରିବେନି, ଖାଲି ବେକାରଟାରେ ସବୁ ପଡ଼ିଯିବ, କିନ୍ତୁ ତା'ର କିଛି କାମକୁ ନୁହଁ ସିଏ। ତ ଦେଖନ୍ତୁ, ଏଠି ଟିକେ ଗରମ ହେଇଗଲା ପରେ ମୁଁ ଯାହା ସବୁ ରଖିଥିଲି ସେସବୁକୁ ପକାଇଦେଲି। ଆଉ ୟାକୁ ଏବେ ଫୁଟିବାକୁ ଛାଡ଼ିଦେବା ପାଖାପାଖି 15 ମିନିଟ୍ ଲୋ ଫ୍ଲେମ୍ରେ। ସିଏ ଫୁଟିଲେ ତାପରେ ଆମର ରେଡ଼ି ହେଇଯିବ ହେୟାର ଅଏଲ୍। ତ ଦେଖନ୍ତୁ, କିଛି ସମୟ ପରେ କେତେ ଅଏଲ୍ ଆମର କମିଗଲାଣି।
ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ 15 ମିନିଟ୍ ଭିତରେ, ତ ସେତେବେଳେ ଜାଣିବେ ଆମର ଅଏଲ୍ଟା ପୁରାପୁରି ବନିକି ରେଡ଼ି ହେଇଗଲା ବୋଲି। ତ ମୁଁ ଏଠି ତାକୁ ଟିକେ ଖାଲି ଓଲଟେଇ ଦେଲି, ଆଉ ଟିକେ ସମୟ ପରେ ଆମର ରେଡ଼ି ହେଇଯିବ ବନିକି। ତ ଦେଖନ୍ତୁ, କିଛି ସମୟ ପରେ ତା'ର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଆମର ତେଲଟା ବନିକି ରେଡ଼ି ବି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇଗଲା ପରେ ଗୋଟେ ବୋତଲରେ ୟାକୁ ଆମେ ଢାଳିକି ରଖିଦେବା। ଆଉ ତାପରେ କିଛି କଞ୍ଚା ମେଥି ତା ଦେହରେ ପକାଇଦେବା। ଆଉ ଏଇଟା ଆମର ଗୋଟେ ମାସ ପର୍ଯ୍ୟନ୍ତ 200 ଗ୍ରାମ ଅଏଲ୍ଟା ମୋର ହେଇଯିବ। ଆପଣଙ୍କର ନେସେସରି ଅନୁସାରେ ଆପଣ ବନେଇ ପାରିବେ କମ୍ ବେଶୀ କରିକି। ଏଇଟା 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଏଇଠି ଦେଖନ୍ତୁ, ଏଇଟାରେ ମୁଁ ସବୁବେଳେ ବନେଇକି ରଖେ, ସେ ଲାଗି ସବୁ ଲାଗିଛି ମେଥି ଏକା। ତ ମୁଁ ଏବେ ଗୋଟେ ଜାଲିରେ ତାକୁ ଛାଣି ନେବି, ଠିପି ଟାଇଟ୍ କରିକି ଏବେ ପୁରା ରଖିଦେବି। ଏଇଟା 3 ମାସ ପର୍ଯ୍ୟନ୍ତ କୌଣସି ବି ଅସୁବିଧା ହେବନି। ଆଉ କାଚ ବୋତଲରେ ସବୁବେଳେ ରଖିବେ, ଯାହାଫଳରେ କି ବେଶୀ ଦିନ ଷ୍ଟୋର୍ ହେଇପାରିବ। ଆଉ ଲଗେଇଲା ପୂର୍ବରୁ ୟାକୁ ଟିକେ ଖାଲି ହାଲକା ଗରମ କରିନେବେ, ମାନେ ଉଷୁମ କରିଦେବେ, ଖରାରେ ବସେଇ ନେବେ, ନହେଲେ ଟିକେ ଗ୍ୟାସ୍ରେ ଦେଖେଇଦେବେ। ଆଉ ହାଲକା ଗରମ କରିକି ଭଲ ଭାବରେ ସ୍କାଲ୍ପରେ ମସାଜ କରିକି ୟାକୁ ଲଗେଇବେ। ଏଇଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ ମୁଁ ଭାବୁଛି, ଆଉ ଆପଣମାନେ ନିଜେ ବି ଜାଣିପାରିବେ ୟାକୁ ୟୁଜ୍ କଲା ପରେ। ଦେଖନ୍ତୁ, ମେଥି ଆମର ତଳକୁ ଚାଲିଗଲା, ଦେଖନ୍ତୁ। ତ ୟାକୁ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ।
ତ ଦେଖିଲେ, ଆଉ ଏଇଟା ଏଇ ଅଏଲ୍ଟା କେତେ ମାନେ ବନେଇବା ବି କେତେ ସହଜ, ଆଉ କିନ୍ତୁ ୟାର ବେନିଫିଟ୍ ମାନେ କହିଲେ ନ ସରେ। ଆଉ ଏଇଟା ତ ସମସ୍ତଙ୍କ କିଚେନ୍ରେ ଆଭେଲେବୁଲ୍ ହେଇଯାଉଥିବ। ଏଇଟା ମାନେ ଯାହା ବି ତା ଦେହର ଇନଗ୍ରିଡ଼ିଏଣ୍ଟସ୍ ଲାଗିଲା, ଆଉ ସମସ୍ତଙ୍କ କିଚେନ୍ରେ ଆଭେଲେବୁଲ୍ ଥିବ ମୁଁ ଯାହା ଆଶା କରୁଛି। ଆଉ ଆପଣ ବି ୟାକୁ ବନାନ୍ତୁ ଆଉ ସପ୍ତାହରେ 2ରୁ 3 ଥର ଲଗାନ୍ତୁ। ଆଉ ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି କି ୱାର୍କିଂ ଜେଣ୍ଟସ୍ ମାନେ ଅଛନ୍ତି, ଆଉ ସେମାନେ ଆଟଲିଷ୍ଟ ମାନେ ସପ୍ତାହରେ 2 ଥର ଲଗାଇବାକୁ ଚେଷ୍ଟା କରନ୍ତୁ। ଆଉ ଯେତେବେଳେ ବି ଲଗେଇବେ, ଆଉ ଗୋଟେ ଦିନ ଆଗରୁ ତାକୁ ରାତିରେ ଲଗେଇ ଶୋଇବା ପୂର୍ବରୁ ଲଗେଇଦେବେ ଆଉ ଓଭରନାଇଟ୍ ପାଇଁ ଛାଡ଼ିଦେବେ। ଆଉ ତା ପୂର୍ବ ନା ତା ପରଦିନ ଗାଧୋଇଲା ବେଳେ ତାକୁ ଭଲ ଭାବରେ ଧୋଇ ନେବେ। ଆଉ ହଁ, ଗାଧୋଇବା ପୂର୍ବରୁ ଆଉ ସେ ଯେଉଁ ହେୟାର ଅଏଲିଂ କରିଥିବେ ଆପଣମାନେ, ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଚୁଟି ବହୁତ ମାତ୍ରାରେ ଝଡ଼ୁଛି, ଆଉ ତାହେଲେ ଆପଣ ରାତିରେ କିଛି ଚାଉଳ, ସେ ଉଷୁନା ଚାଉଳ ହେଉ କି ଅରୁଆ ଚାଉଳ ହେଉ, ଆଉ 3 ଚାମଚ ପାଖାପାଖି ଗୋଟେ କପ୍ରେ ପାଣିରେ ତାକୁ ଭିଜେଇ ଦେବେ। ଆଉ ସେଇ ପାଣିଟାକୁ ମାନେ ରାତି ଯାକ ତାକୁ ରଖିବେ ବତୁରିବା ପାଇଁ। ଆଉ ସକାଳେ ସେଇ ପାଣିଟାକୁ ଆପଣମାନେ ଗାଧୋଇବା ପୂର୍ବରୁ ଆଉ ନିଜ ହେୟାରରେ ଲଗେଇ ନେବେ, ଆଉ ସେ ତେଲ ଉପରେ ଲଗେଇ ନେବେ। ଆଉ ତାପରେ ବାସ୍ ମାନେ ହାଲକା ନର୍ମାଲ ପାଣିରେ ହେଉ କି ଉଷୁମ ପାଣିରେ ହେଉ ମୁଣ୍ଡକୁ ଧୋଇଦେବେ। ଆପଣଙ୍କର ମାନେ ହେୟାର ଫଲ୍ ପ୍ରୋବ୍ଲେମଟା ବହୁତ ହି ମାତ୍ରାରେ କମିଯିବ ପାଖାପାଖି 3 ୱିକ୍ସ ୟୁଜ୍ କଲା ପରେ। ରେଗୁଲାରଲି ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଆପଣମାନେ ନିଜେ ଜାଣିପାରିବେ ଯଦି ମୁଣ୍ଡରେ ବହୁତ ରୁପି ହେଉଥିଲା ଆଉ ସେଟା ବି କମିଯିବ। ଆଉ ଆସ୍ତେ ଆସ୍ତେ ସବୁ ଜିନିଷଟା ଫଳ ଦିଏ ନା, ତ ସେଇଲାଗି ମୁଁ କହିଲି ଯେ 3 ୱିକ୍ସ ଲଗାନ୍ତୁ ରେଗୁଲାରଲି ଆଉ 2ରୁ 3 ଟାଇମ୍ସ ଆଉ ନିଶ୍ଚୟ ଲଗାନ୍ତୁ, ତ ଆପଣମାନେ ନିହାତି ୟାର ବେନିଫିଟ୍ସ ପାଇବେ। ଆଉ ଅଏଲ୍ରେ ଯେଉଁ ଆମେ ଯାହା କିଛି ବି ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କଲୁ, ଆଉ ସେଟା ତ ସମସ୍ତଙ୍କ କିଚେନ୍ରେ ଆଭେଲେବୁଲ୍ ଥିବ। ଆଉ ତା'ର ବେନିଫିଟ୍ସ ଉପରେ ମୁଁ ଏବେ କିଛି କହିବାକୁ ଯାଉଛି। ମେଥି ତ ଆପଣମାନେ ଜାଣିଥିବେ, ଆମମାନଙ୍କ ଜେଜେମା ଆଈ ଥିଲା ସମୟରେ ସୋରିଷ ତେଲ ହେଇଯାଉ କି ମାନେ ନଡ଼ିଆ ତେଲ ହେଇଯାଉ, ସେଥିରେ ମେଥି ପକେଇକି ରଖୁଥିଲେ। କାହିଁକିନା ମେଥିଟା ଯଦି ଅଏଲ୍ରେ ପଡ଼ିକି ରହିବ ସବୁବେଳେ କି ଓଭରନାଇଟ୍ ବି ପକେଇକି ରଖିଦେବେ ଅଏଲ୍ରେ ଲଗେଇବା ପୂର୍ବରୁ, ସେଟା ରୁପି ସମସ୍ୟାକୁ ବହୁତ ମାତ୍ରାରେ କମେଇ ଦେଇଥାଏ। ଆଉ ଆପଣମାନେ ଲଗେଇକି ଥରେ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଥିକନେସ୍ଟା ବି ଆମର ହେୟାରର ସେ ବଢ଼େଇଥାଏ ମେଥିଟା। ଆଉ କଳା ଜିରା ବି ସେଇଆ, ଆମ ସ୍କାଲ୍ପଟାକୁ ନରିଶ ରଖିଥାଏ ଆଉ ସ୍ମୁଥ୍ ରଖିଥାଏ ଆମ ହେୟାରକୁ। ଆଉ କରିପତ୍ତାଟା ତ ବହୁତ ହି ଥିକନେସ୍ ବଢ଼େଇଥାଏ ଆଉ ମାନେ ବହୁତ ସମୟ ଯାଏଁ ପୁରା କଳା ରଖିବାରେ ସାହାଯ୍ୟ କରିଥାଏ ଆଉ ହେୟାରକୁ। ଆଉ ଅନିଅନ୍ ତ ଜାଣିଥିବେ, ଏବେ ମାର୍କେଟରେ ମାନେ ସବୁଆଡ଼େ ଚର୍ଚ୍ଚା ତାର। ଆଉ ରିଗ୍ରୋଥ୍, ମାନେ ହେୟାର ରିଗ୍ରୋଥ୍ ଉପରେ ସିଏ କାମ କରେ। ଆଉ ତ ସବୁ କିଛି ଆମେ ଯାହା କିଛି ବି ସମସ୍ତଙ୍କ କିଚେନ୍ରେ ଆଭେଲେବୁଲ୍ ଅଛି, ତ ସେଇ ଉପରେ ହିଁ ଅଏଲ୍ଟା ବନିକି ରେଡ଼ି ହେଇଯାଉଛି ବହୁତ କମ୍ ସମୟ ଭିତରେ। ଆଉ ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। କିନ୍ତୁ ମାନେ ତାକୁ ମାଷ୍ଟ ୟୁଜ୍ କରନ୍ତୁ ଯେ ସପ୍ତାହରେ 3 ଟାଇମ୍ସ ନହେଲେ ବି 2 ଟାଇମ୍ସ ନିହାତି ତାକୁ ଲଗାନ୍ତୁ। ଆଉ ତାପରେ ୟାର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ରହିବ। ଆପଣମାନେ ନିଜେ କମେଣ୍ଟ କରିକି କହିବେ ଯେ ଏଇଟା ବହୁତ ହିଁ ଭଲ କାମ କଲା ଆପଣଙ୍କ ପାଇଁ। ଅଲ୍ ସ୍କାଲ୍ପ ପାଇଁ, କାହାର ରୁପି ହେଇଥାଏ, କାହାର ମାନେ ଚୁଟି ଝଡ଼ୁଥାଏ କି କାହାର ଇଚିଂ ପ୍ରୋବ୍ଲେମ୍ ହେଉଥାଏ ମୁଣ୍ଡରେ, ଆଉ ସବୁ ପ୍ରୋବ୍ଲେମ୍ ପାଇଁ ଏଇଟା ହେଉଛି ଗୋଟିଏ ରାମବାଣ ଉପାୟ। ଏଇଟା ହିଁ ଘରେ ତିଆରି କରନ୍ତୁ ଆଉ ଲଗାନ୍ତୁ, ଆପଣମାନେ ବି ୟାର ନିଶ୍ଚୟ ଫଳ ପାଇବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଆପଣମାନେ ନିଜେ ଆସିକି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଏଇ ଅଏଲ୍ଟା ଆପଣଙ୍କ ପାଇଁ ବହୁତ ହିଁ କାମ କଲା ଆଉ ବହୁତ ହି ବେନିଫିଟ୍ ଦେଲା। ତ ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କ ପାଇଁ ବେନିଫିଟ୍ ହେବ ଆଉ ଆପଣମାନଙ୍କୁ ପସନ୍ଦ ବି ଆସିବ। ଏଇଟା କରିବାରେ କୌଣସି ଝଞ୍ଝଟ ନାହିଁ। ଆପଣ ବି ଏବେ ହିଁ ଯାଆନ୍ତୁ, ଘରେ ସବୁ ଜିନିଷ ଆଭେଲେବୁଲ୍ ଥିବ, ଜଲ୍ଦି ଜଲ୍ଦି ବନେଇ ପକାନ୍ତୁ ଆଉ ଆକୁ ମାନେ ଏବେଠୁ ହିଁ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଜି ପାଇଁ ଏତିକି। ଆମେ ପୁଣି ଦେଖାହେବୁ ଆଉ ଏକ ବ୍ଲଗ୍ ସହ, ଇଣ୍ଟରେଷ୍ଟିଂ ବ୍ଲଗ୍ ସହ। ଆଉ till then, bye bye, take care, lots of love.